ଅଗ୍ନି ବିପନ୍ନଙ୍କୁ ସହାୟତା ମିଳିନଥିବାରୁ ଅସନ୍ତୋଷ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତର ବଡ଼କୁଡ଼ା ଗାଁରେ ଗତ ବୁଧବାର ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ତିନିଟି ପରିବାରର 13 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। ଫଳରେ ବାହାରେ ରୋଷେଇ କରି ଖାଉଛନ୍ତି ପରିବାର ଲୋକେ। ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଧାନ ଚାଉଳ ସବୁ ସଫା ଲାଗିଗଲା, ଆଉ ପିନ୍ଧିଲା କପଡ଼ା ଲତା ସହ ଲାଗିଗଲା, ଆଉ କେହି ଭରକେ ନାଇଁ ପାରିଲେ ଖଣ୍ଡେ ବି। ଆଉ ପଞ୍ଚାୟତରୁ ଆମେ କାହିଁକି ନା ଦେଖି ଆସିଥିଲେ, ସେ ଗାଡ଼ି ନିଆଁ ଲିଭେ ଆସିଥିଲା, ତାପରେ ଆର୍ଆଇ ଆସିଥିଲେ। କାରଣ ଯଦି ଆମ ଘରଟା ପୋଡ଼ି ଯାଇଛି, ସେ ଯେତିକି ହିସାବ କିତାବ କରିକିନା ଦେବେ ବୋଲେ ଆମେ ଯାହା ହେଲେ ଟିକେ ଏଟା କରିବୁ। ଆଉ
ଗାଡ଼ି ଲୋକ ଆସିଥିଲେ ଦମକଳ, ଆଉ ଆସିଥିଲେ ନାଇକ ସରପଞ୍ଚ, ଆଉ ସରପଞ୍ଚ ତ ଆସିନି କି ନାଇଁ, କିଛି ସାହାଯ୍ୟ ସୁଯୋଗ କିଛି କରିନି। ସୁବିଧା ଟିକେ ମିଳତା ହେଲେ ସରକାର ତରଫରୁ ଆମେ ଉପକୃତ କରତୁ। ଆଉ ଘର ଗୁଡ଼ାକ ଯେମିତି ଟିକେ ହେବ ସରକାର କରିତେ ଭଲ ହୁଅନ୍ତା। ଆଉ
କପଡ଼ା ଲତା, ଧାନ, ସାଇକେଲ ଆଉ ରୋଷେଇ ଘରେ ଯେତିକି ସବୁ ଥିଲା କାଗଜପତ୍ର, ଫାୟାର ବାଲା ଆସିଥିଲେ।
ଆଉ ପଞ୍ଚାୟତରୁ କିଛି ସୁବିଧା, କିଛି ସାହାଯ୍ୟ ଦେଲେ?
ପଞ୍ଚାୟତରୁ କିଛି ସୁବିଧା ଆସିନି। ଆଉ।